ଆଫ୍ରିକୀୟ ଦେଶ ନାଇଜେରିଆରୁ ଦୁଇଦିନିଆ ଗସ୍ତ ସାରି ସୋମବାର ବ୍ରାଜିଲରେ ପହଞ୍ଚି ସାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18-19 ନଭେମ୍ବର ରିଓ ଡି ଜେନେରିଓରେ ଆୟୋଜିତ ହେଉଥିବା G20 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଉ ମୋଦିଙ୍କୁ ଜୟଘୋଷ ସହିତ ବୈଦିକ ମନ୍ତ୍ରରେ ସ୍ୱାଗତ କରିଛି ବ୍ରାଜିଲ। କେମିତି, ଆସନ୍ତୁ ଦେଖିବା।
हमारा देश का गौरव है वो, तो हमें बहुत खुशी होती है जब से मोदी जी प्रधानमंत्री हैं।
I was saying like, my God, if this is true, then I was like really happy.
मैं चाहती थी कि वो इसे देखें, इन पे ऑटोग्राफ अपना दे। It will be, मतलब I am very very excited and very very happy.
बहुत ऑनर है हमारे लिए कि आज मोदी जी यहाँ पे आ रहे हैं and I think he has been the best prime minister ever we had in our lifetime and we only wish के और कंटिन्यू रखें और 10, 15, 20 साल रहे मोदी जी एंड हमारे देश को आगे ले जाते रहे।
I'm really proud of our Prime Minister. That he's one of the first Prime Minister, I think, who's really fought the big fight and still standing tall and taken our country to another level geopolitically.
We are proud of Modi. We are very excited to meet him. We are very proud of Vande Mataram.
ବ୍ରାଜିଲର Rio de ଜେନେରିଓରେ ସୋମବାରଠାରୁ ଆରମ୍ଭ ହୋଇଛି 19ତମ G20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗଦେବାକୁ ସଂଗଠନର 19 ଦେଶର ବିଶ୍ୱ ନେତା ଏବଂ ୟୁରୋପିଆନ ୟୁନିୟନ ଏବଂ ଆଫ୍ରିକାନ ୟୁନିୟନ ଦୁଇ ସଂଗଠନର ଦୁଇ ନେତା ମଧ୍ୟ ବ୍ରାଜିଲରେ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କରିଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା ଏବଂ ତାଙ୍କ ପତ୍ନୀ। କ୍ଷୁଧା ଏବଂ ଦାରିଦ୍ର୍ୟ ସମ୍ପର୍କିତ ଆଲୋଚନା ପ୍ରଥମ ସେସନର ମୁଖ୍ୟ ପ୍ରସଙ୍ଗ। ପାରମ୍ପରିକ ସଙ୍ଗୀତରେ ସମ୍ଭାଷଣ କରାଯାଇଛି ମୋଦିଙ୍କୁ। ଏବଂ ବ୍ରାଜିଲର ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ବେଦ ମନ୍ତ୍ର, ସଂସ୍କୃତ ଶ୍ଲୋକର ପ୍ରତିଧ୍ୱନି ଭିତରେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରାଯାଇଛି।
ओम हर हर नमः पार्वती पतये।
ବ୍ରାଜିଲ ପହଞ୍ଚିବା ପୂର୍ବରୁ ଦୁଇଦିନିଆ ଯାତ୍ରାରେ ନାଇଜେରିଆରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ। ନାଇଜେରିଆର ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ମୋଦିଙ୍କୁ ଦେଇଛନ୍ତି ଦେଶର ସର୍ବୋଚ୍ଚ ଜାତୀୟ ସମ୍ମାନ the Grand Commander of the Order of the Niger. 21 ତୋପ ସଲାମି ସହ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୋଦିଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା।
ମୋଦିଙ୍କ କ୍ରେଜ୍। ଆଫ୍ରିକାରେ ଭାରତର ସବୁଠାରୁ ବିଜନେସ୍ ପାର୍ଟନର ହେଉଛି 23 କୋଟି ଲୋକସଂଖ୍ୟା ବିଶିଷ୍ଟ ନାଇଜେରିଆ। ଦିଲ୍ଲୀରୁ 7607 କିଲୋମିଟର ଦୂରରେ ନାଇଜେରିଆର ରାଜଧାନୀ ଅବୁଜା। ଏପର୍ଯ୍ୟନ୍ତ ଏ ଦେଶକୁ ମାତ୍ର 3 ପ୍ରଧାନମନ୍ତ୍ରୀ ଯାଇଥିଲେ। 1962ରେ ନେହେରୁ, 2000ରେ ବାଜପେୟୀ ଏବଂ 2007ରେ ନାଇଜେରିଆ ଯାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଉ ମୋଦି ହେଉଛନ୍ତି ଚତୁର୍ଥ ପ୍ରଧାନମନ୍ତ୍ରୀ।
नाइजीरिया आने का अवसर मिला है और आपके भव्य स्वागत का, मेजबानी का सौभाग्य मिला है।
ଆଉ ମୋଦି ଦୁଇ ଦେଶର ସମ୍ପର୍କ କଥା କହିଛନ୍ତି।
मुझे विश्वास है कि आज की हमारी वार्ता से हमारे संबंधों में नया अध्याय जुड़ेगा और हम मिलकर वैश्विक स्तर पर ग्लोबल साउथ की प्राथमिकताओं को उजागर करते रहेंगे और हमारे संयुक्त प्रयासों से सफलता भी मिलेगी।
ଏବଂ 1969 ମସିହାରେ କୁଇନ୍ ଏଲିଜାବେଥଙ୍କ ପରେ ମୋଦି ହେଉଛନ୍ତି ଦ୍ୱିତୀୟ ବିଦେଶୀ ବ୍ୟକ୍ତିତ୍ୱ ଯାହାଙ୍କୁ ନାଇଜେରିଆରେ ଏ ବଡ଼ ସମ୍ମାନ ମିଳିଛି, ଯାହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ମୋଦି।
मैं इस सम्मान को विनम्रता और आदर भाव से स्वीकार करता हूं और इस सम्मान को 140 करोड़ भारतवासियों और भारत नाइजीरिया की गहरी मित्रता को समर्पित करता हूं।
ଆଉ ପ୍ରୟାଗରାଜରେ ଆୟୋଜିତ କୁମ୍ଭମେଳାକୁ ଆମନ୍ତ୍ରଣ କରିବା ସହ ପ୍ରବାସୀ ଭାରତୀୟଙ୍କ ସହ କଥା ମଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
मैं भी नाइजीरिया के लोग आज 40 या 60 में जो लोग हैं, उनमें से अनेक ऐसे मिलेंगे जिनको किसी न किसी भारतीय टीचर ने पढ़ाया होगा। साथियों, आप लोगों ने नाइजीरिया में भारतीय संस्कृति को जो गौरव दिलाया है, वो हर तरफ दिखता है।
G20 ଶିଖର ସମ୍ମିଳନୀ ପରେ ଗୁୟାନା ଯିବେ ମୋଦି। 1968 ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ହେବ। ଜର୍ଜ ଟାଉନରେ ଥିବା ଗୁୟାନା ସଂସଦ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କରିବେ ମୋଦି। ତେବେ ନାଇଜେରିଆ, ବ୍ରାଜିଲ ଏବଂ ଗୁୟାନା ଏହି ତିନି ବିଦେଶ ଗସ୍ତ ଭିତରେ ଚର୍ଚ୍ଚାରେ ରହିଛି ବ୍ରାଜିଲର ସେହି ଚିତ୍ର, ଯେଉଁଠି ଭାରତର ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ରରେ ହିଁ ସ୍ୱାଗତ କରାଯାଇଥିଲା, ସମ୍ଭାଷଣ କରାଯାଇଥିଲା। Bureau report, news. ବିଶାଳ ପ୍ରାକୃତିକ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଥିବାରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ନାଇଜେରିଆ, ଯାହା ଭାରତର ଶକ୍ତି ଆବଶ୍ୟକତା ପୂରଣ କରିଥାଏ। ଆଫ୍ରିକା ମହାଦେଶରେ ଖାସ୍ କରି ଭାରତ ଶକ୍ତି, ଖନନ, ଫାର୍ମାସ୍ୟୁଟିକାଲ ଏବଂ ସୂଚନା କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛି। ନାଇଜେରିଆ ଇସଲାମିକ ସଂଗଠନ OIC ଏବଂ ତୈଳ ଉତ୍ପାଦନ କରୁଥିବା ଦେଶର ସଂଗଠନ OPECର ପ୍ରମୁଖ ସଦସ୍ୟ। ଆଉ ଏଇ ଦୁଇଟି ସଂଗଠନ କୂଟନୀତି ଏବଂ ଆର୍ଥିକ ଦୃଷ୍ଟିରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ନାଇଜେରିଆ ଗସ୍ତ ପରେ G20 ସମ୍ମିଳନୀରେ ଭାଗ ନେବା ପାଇଁ ବ୍ରାଜିଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଥର G20 ବୈଠକର ତିନିଟି ମୁଖ୍ୟ ଏଜେଣ୍ଡା ରହିଛି: ଅନାହାର ଏବଂ ଦାରିଦ୍ର୍ୟ ବିରୁଦ୍ଧରେ ଏକତା, ସରକାର ପରିଚାଳନାରେ ସୁଧାର ଏବଂ ସମନ୍ୱୟ ବିକାଶ ଏବଂ ପାରମ୍ପରିକ ଉର୍ଜା ଭଲ ବିକଳ୍ପ। ଆଉ ଚଳିତ ସମ୍ମିଳନୀର ଖାସ୍ କଥା ହେଉଛି, ଏଥର ଆଫ୍ରିକାନ ୟୁନିୟନ ପ୍ରଥମ ଥର ଫୁଲ୍ ଟାଇମ୍ ମେମ୍ବର ଭାବେ ବୈଠକରେ ଯୋଗ ଦେଇଛି। 7 ଅଣସଦସ୍ୟ ଦେଶ ମିଶର, ଉଙ୍ଗେଲା, UAE, ନାଇଜେରିଆ, ନରୱେ, ପର୍ତ୍ତୁଗାଲ ଏବଂ ସିଙ୍ଗାପୁର ଅଂଶଗ୍ରହଣ କରିଛନ୍ତି।